ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଏକ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଠାବ କରିବାରେ କୁଆଖିଆ ପୋଲିସ ସଫଳ ହୋଇଛି। ଏଥିରେ ସମ୍ପୃକ୍ତ ଥିବା ଚାରିଜଣ ଅଭିଯୁକ୍ତକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 10ଟି ବାଇକ୍, ଗୋଟିଏ ସ୍କୁଟି ଓ 15ଟି ମୋବାଇଲ ଜବତ କରିଛି। ଏହି ବାଇକ୍ ଲୁଟେରା ଗ୍ୟାଙ୍ଗ ବିଶେଷତଃ ମାର୍କେଟର ସୁଯୋଗ ନେଇ ବାଇକ୍ ଲୁଟ୍ କରିଥାନ୍ତି। ଯାଜପୁର ଜିଲ୍ଲା ସମେତ ବିଭିନ୍ନ ଅଞ୍ଚଳର ବିଭିନ୍ନ ସ୍ଥାନରୁ ବାଇକ୍ ଲୁଟ୍ ହେବା ନେଇ ଥାନାରେ ଅଭିଯୋଗ ହୋଇଆସୁଥିଲା। ଅଭିଯୋଗ ଆଧାରରେ ପୋଲିସ ଏହି ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା। ଶେଷରେ ଏହି ଗ୍ୟାଙ୍ଗର ଦୁଇ ଜଣ ଲୁଟେରା ସମେତ ଦୁଇ ଜଣ ରିସିଭରକୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିଲା। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ପୋଲିସ ସୂଚନା ଦେଇଛି। ତେବେ ଏହି ଘଟଣାରେ ଅଧିକ ଲୁଟେରା ସମ୍ପୃକ୍ତ ଥିବା ସନ୍ଦେହ ନେଇ ଅଭିଯୁକ୍ତଙ୍କ ନାମକୁ ପୋଲିସ ଗୋପନ ରଖିବା ସହ ଅଧିକ ତଦନ୍ତ ଜାରି ରହିଥିବା ଯାଜପୁର ଏସ୍ଡିପିଓ ଚିନ୍ମୟ କୁମାର ନାୟକ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କୁଆଖିଆ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ଉପସ୍ଥିତ ଥିଲେ। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅଗଷ୍ଟ 6 ତାରିଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା କୁଆଖିଆ ପୋଲିସ ଷ୍ଟେସନରେ, vide Kuakhia PS case number 264 under section 379। ଗୋଟେ motorcycle theft related case registration ହେଲା। ଇନଭେଷ୍ଟିଗେସନ ଆରମ୍ଭ ହେଲା। ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ଚାରିଜଣ ଆକ୍ୟୁଜକୁ ଆରେଷ୍ଟ କଲୁ। ଚାରିଜଣ ଆକ୍ୟୁଜ ପାଖରୁ 10ଟା ବାଇକ୍ ସିଜର ହେଲା, ଚୋରି ବାଇକ୍, ଗୋଟେ ସ୍କୁଟି ସିଜର ହେଲା ଆଉ 15ଟା ମୋବାଇଲ ଫୋନ୍ ବି ସିଜର ହେଲା। ରିପୋର୍ଟ ଅନୁସାରେ ଯେଉଁ ବାଇକ୍ ଚୋରି ହେଇଥିଲା, ସେ ବାଇକ୍ ମଧ୍ୟ ତାଙ୍କ ପାଖକୁ ରିକଭର ହେଇଛି। ତାର ଭେରିଫିକେସନ୍ କରାଯାଇ ଯେ ଭିକ୍ଟିମ୍ ଅଛି, ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଏଇ କେସ୍ରେ ଅଧିକା ତଦନ୍ତ କଣ୍ଟିନ୍ୟୁ କରୁଛି। ଯାହା ରିଭିଲ୍ ହେବ, ଫର୍ଦର ଲିଗାଲ ଆକ୍ସନ୍ ନିଆଯିବ। ଚାରିଜଣ ଆକ୍ୟୁଜ ଏଥିରେ ଆରେଷ୍ଟ ହେଇଛନ୍ତି। ଆମେ ଆକ୍ୟୁଜଙ୍କର ନାଁ ଏବେ ରିଭିଲ୍ କରୁନୁ, ଯେହେତୁ ଆମର ଇନଭେଷ୍ଟିଗେସନ୍ ପେଣ୍ଡିଂ ଅଛି। ସେଥିପାଇଁ ଚାରିଜଣ ଜାଣିଥାନ୍ତୁ, ଚାରିଜଣ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି।
ଏମାନେ ସବୁ କୋଉ କୋଉ ଜିଲ୍ଲାରୁ ଚୋରି କରିଛନ୍ତି ମୋଟରସାଇକେଲ?
ବିଭିନ୍ନ ଜାଗାରେ ସେମାନେ ଚୋରି କରିଛନ୍ତି। ଯେହେତୁ 10ଟା ବାଇକ୍ ତାଙ୍କର ସିଜର କରାହେଇଛି, ଆମର ବାଇକ୍ର ଅବିକା ଓନରସିପ୍ ଭେରିଫିକେସନ୍ କରାଯିବ। ଓନରସିପ୍ ଭେରିଫିକେସନ୍ କଲା ପରେ ଆମେ ଓନରମାନଙ୍କୁ କଣ୍ଟାକ୍ଟ କରିବୁ। ତାଙ୍କର କେଉଁ ଲୋକେସନରୁ ଚୋରି ହେଇଛି, ତାପରେ ସେଇଟା ଜଣାପଡ଼ିବ।
ପୂର୍ବରୁ ଏମାନଙ୍କ ନାଁରେ କେସ୍?
ସେଇଟା କ୍ରିମିନାଲ ଆଣ୍ଟିସିଡେଣ୍ଟ କ'ଣ ଅଛି, ପୁରୁଣା କ'ଣ କେସ୍ ଅଛି, ଆମେ ଭେରିଫିକେସନ୍ ପରେ ଜାଣିବୁ।
ଜଣଙ୍କ ନାଁ ଡିକ୍ଲେୟାର କରିବେ?
ଆମେ କରିବାକୁ ଚାହୁଁନୁ ଅବିକା, ଯେହେତୁ ତଦନ୍ତ ବାକି ଅଛି।
ତଦନ୍ତ ବାକି ଅଛି।
ନାଇଁ, ଆପଣ ଭାବୁଛନ୍ତି କି ଆଉ ଅଧିକା କିଛି ୟା ଦ୍ୱାରା ଧରା ପଡ଼ିବ?
ହେଇପାରିବ। ଇନଭେଷ୍ଟିଗେସନ ଆମେ କଣ୍ଟିନ୍ୟୁ କଲେ ଅଧିକା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ସେମାନେ ଯଦି ଅଧିକା ବାଇକ୍ ଚୋରି କରିଥିବେ, ଆଉ କାହାର ଇନଭଲଭମେଣ୍ଟ ଅଛି, ସେଟା ତଦନ୍ତ ପରେ ଜଣାପଡ଼ିବ।
ପୋଲିସ ଆପ୍ରିହେଣ୍ଡ କରୁଛି କି they are involved in so many cases?
We are apprehending, we are suspecting.
ବିଶେଷତଃ ଏମାନେ କାହାକୁ ଟାର୍ଗେଟ କରିଥାନ୍ତି ଏବଂ କୋଉ ଜାଗାରେ ସବୁ?
ସେମାନେ ମାର୍କେଟ ଏରିଆରୁ, ଜେନେରାଲି ଜଣାପଡ଼ୁଛି, ମାର୍କେଟ ଏରିଆରୁ ସେମାନେ ବାଇକ୍ ଥେଫ୍ଟ ଚୋରି କରୁଛନ୍ତି।
ଆନ୍ତଃ ଜିଲ୍ଲା ସ୍ତରୀୟ।
ଜିଲ୍ଲା ଭିତରେ।